ପ୍ରଥମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଯାଜପୁରରୁ ଆସିଥିଲି। କାଲିଠୁ ଆସିଛୁ, କାଲିଠୁ ଆସିଥିଲୁ ନବଯୌବନ ଦର୍ଶନ କରି। ଆମେ ସାଙ୍ଗ ଘରେ ଗୋଟେ ଥିଲୁ ଏବଂ ସକାଳେ ଆସି ଟିକେ ଜଗନ୍ନାଥ ରଥ ଆସି ଦେଖୁଛୁ। କୋଭିଡ଼ କଟକଣା ନୁହେଁ, ମୁଁ ବହୁତ ବର୍ଷ ପୂର୍ବେ ଛୁଆ ଦିନେ ବୋଧେ ଆସିଥିଲି ଗୁଣ୍ଡିଚାକୁ। ଆଉ ବହୁତ ଏବେ 4 ଦିନ ପୂର୍ବରୁ ଆମେ ଆସିଥିଲୁ ସାଙ୍ଗ ସହିତ। 4-5 ଦିନ ପୂର୍ବରୁ ଅଣସର ଠାକୁର ଥିଲେ, ମନ୍ଦିର ଦର୍ଶନ କରି ଅଲାରନାଥ ଯାଇକି ଦେଖିଥିଲୁ। ଭାବିନଥିଲି ଯେ କେବେ ଆସିବି ବୋଲି ଗୁଣ୍ଡିଚା। ଯାହା ମୋ ସାଙ୍ଗ କାଲି 2 ଜଣ ଫୋନ୍ କରିବା, ମୁଁ କାଳିଆ ଡୋରି ଲାଗିଲା। ଡୋରି ଲାଗିଲେ କେହି ତ ରହିପାରିବେନି ଘରେ ଏବଂ ଡୋରି ନ ଲାଗିଲେ କେହି ଆସିପାରିବେନି। ଏଇ ବଡ଼ କଥା କାଳିଆର। ବହୁତ ଦିନ ପରେ ଆସିଛି ଏବଂ ଭଲ ଲାଗୁଛି ମଧ୍ୟ। ଭୟଙ୍କର ଗୁଳୁଗୁଳି ଏବଂ ଯେଉଁ ଲୋକଙ୍କ ଫାୟାରମାନଙ୍କ ଯେଉଁ କୃତ୍ରିମ ବର୍ଷା, ସେ ଟିକେ ଲୋକଙ୍କ ଦେହରେ ପଡ଼ିଲାଠୁ ବହୁତ ଅମୃତ ଭଳିଆ ଲାଗୁଛି। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି ମୋତେ ଆସି ବଡ଼ଦାଣ୍ଡରେ ପାଦ ଦେଇ ଏବଂ ବଡ଼ଦାଣ୍ଡ ପାଦ ଦେଇ ମୋତେ ଲାଗୁଛି ଯେମିତି କୋଟି ପାପର ପୁଣ୍ୟ ଆଜି ପାଇଛି। ଆଉ କ'ଣ କହିବି କାଳିଆ ବାବଦରେ? କାଳିଆ ତ ଓଡ଼ିଶାବାସୀଙ୍କ 4.5 କୋଟିଙ୍କ ଠାକୁର।
ଜୟ ଜଗନ୍ନାଥ। ଯାହା କୋଟି ପୁଣ୍ୟ ବଳେ ଦୁର୍ଲଭ ଜନ୍ମ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ମୋ ପ୍ରତି ଏତିକ କରୁଣା ଥିଲା ବୋଲି ଏ ପାପ ଆଖି ଆଜି ଭଗବାନଙ୍କୁ ଦର୍ଶନ କଲା, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଏ ଠାକୁରଙ୍କ ପଦାରବିନ୍ଦରେ ମୁଁ ଚିର ଋଣୀ। ଜୟ ଜଗନ୍ନାଥ।
ଘର ଛେଣ୍ଡିପଦା।
କେତେ ଦିନ ହେଲା ବୋଧେ ଆସିଲାଣି?
କାଲି ଆଜ୍ଞା ଆସିଲି ରାତି 3ଟା ବେଳକୁ।
ପ୍ରତିବର୍ଷ ଆସନ୍ତି ଗୁଣ୍ଡିଚା?
ପ୍ରତିବର୍ଷ ଆଜ୍ଞା, ପ୍ରତିବର୍ଷ ମୋର ଆସିବାଟା।
କୋଉଥିରେ, ବସରେ ଆସୁଛନ୍ତି?
ନାଇଁ, ଟ୍ରେନ୍ ଆଜ୍ଞା ସେ। ହଁ।
ଆଉ କିଏ ସବୁ ଆସୁଛନ୍ତି?
ଆଜ୍ଞା, ଗାଁ ଲୋକ, ଆମ ଗାଁ ପାଖାପାଖ ଲୋକ ଆଇଥିଲେ ଆଉ।
କେତେ ଖୁସି ଅଛନ୍ତି ଠାକୁରଙ୍କୁ କାଳିଆକୁ ଦେଖିବା ପାଇଁ?
ହଁ ଆଜ୍ଞା, ବହୁତ ଖୁସି ଅଛନ୍ତି।
ଗରମ ଗୁଳୁଗୁଳି ହେଉଛି।
ହଁ।
ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି?
ଆଜ୍ଞା।
ଗରମ ଗୁଳୁଗୁଳି ତ ଜୋର ହେଉଛି।
ଆଜ୍ଞା।
କେତେ ଠାକୁରଙ୍କୁ କେତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ?
ଆଜ୍ଞା।
କେତେ ଖୁସି?
ପୋଲିସ ଆଜ୍ଞା ଦେଖ, ଶହ ଶହ ହଜାର ହଜାର ପୋଲିସ ଲୋକ, ଗରମରେ ଲୋକ ମରିଯାଉଛି ସାର୍ ଆଉ ପୋଲିସ ସାର୍ ଆଉ।
ଭାଇ, କୋଉଠୁ ଆସିଥିଲେ?
ଆମେ ଆସିଛୁ କେନ୍ଦ୍ରାପଡ଼ାରୁ।
କେତେ ଦିନ ହେଲା ଆସିଲେଣି?
ଆସିଲୁଣୁ ଆମେ 2 ଦିନ ହେବ। 2 ଦିନ ହେବ ଆସି ଭୁବନେଶ୍ୱରରେ ଥିଲୁ। ଆଜି ରାତି ସକାଳ 5ଟାରୁ ଆସିକି ଏଇଠି ସକାଳ 6ଟା 7ଟା ବେଳେ ଏଠି ପହଞ୍ଚିଗଲୁ।
ଗୁଳୁଗୁଳି ହେଉଛି, ସେ ବିଷୟରେ କ'ଣ?
ନାଇଁ, ଏଠି ଯେଉଁ ଆୟୋଜନଟା ହେଇଛି, ଯେଉଁଟା ସ୍ପ୍ରେ କରୁଛନ୍ତି ଆଉ ପ୍ରଶାସନ କରୁଛି, ସେଇଟା ସବୁଠାରୁ ବେଷ୍ଟ ହେଇଛି। ମାନେ ଗରମ କିଛି ମାଲୁମ ହିଁ ପଡ଼ୁନି।
କୋଭିଡ କଟକଣା ପରେ ଆପଣ ଆସୁଛନ୍ତି ରଥ ଟାଣିବାକୁ?
ବହୁତ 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 ଖୁସି ଫିଲ୍ ହେଉଛି। ଲାଷ୍ଟ ଇୟର୍ ହିଁ ଆସିଥିଲେ, ତା ପୂର୍ବରୁ 2 ବର୍ଷ ବନ୍ଦ ଥିଲା। ଯାହା ହଉ, ପ୍ରତିବର୍ଷ ଆସିକି ଏଇଠି ବହୁତ ଖୁସି ଅନୁଭବ ହେଉଛି।
ଆଉ ନିଶ୍ୱାସ ପ୍ରଶ୍ୱାସ ବି ନେବାଟା ଠିକ୍ ରହୁନି। ଲୋକର ବହୁତ ଲୋକ ବି ଭିଡ଼ ଅଛନ୍ତି ଏ ବର୍ଷ। ଆମେ ଆସିଛୁ ଗଞ୍ଜାମ ଛତ୍ରପୁର।
ଗଞ୍ଜାମ ଛତ୍ରପୁର ଆଇଥିଲୁ ଆଜ୍ଞା। ଆପଣ?
ଛତ୍ରପୁରରୁ ଆସିଛୁ ରଥଯାତ୍ରା ଦେଖିବା ପାଇଁ।
ରଥ ଦେଖିବା ପାଇଁ ଜଗନ୍ନାଥ।
ଆଜି ଜଗନ୍ନାଥଙ୍କର ବହୁତ ଭିଡ଼ ଦେଖିକିରି ସବୁ ଲୋକମାନେ ସବୁ ହତୋତ୍ସାହିତ ହେଉଛନ୍ତି। ତା ସଙ୍ଗେ ସବୁ ପାଣି ସବୁ ପକାଉଛନ୍ତି। ହଁ, ଆଉ ଆନନ୍ଦରେ ରଥ ହେଲେ ମଧ୍ୟ ତିନି ରଥ ଆନନ୍ଦରେ ଠିଆ ହେଇଛନ୍ତି। କେତେବେଳେ ଏବେ ଏଇ ସମୟ ଭିତରେ ଏକା ମହାପୁରୁ ବିରାଜମାନ କରି ରତ୍ନ ସିଂହାସନରୁ ଓହ୍ଲେଇବେ।
ଏବେ ପର୍ଯ୍ୟନ୍ତ ଶାନ୍ତିତା ଚାଲିଛି। ଶାନ୍ତିତା ଚାଲିଲା ଭିତରେ କୌଣସି ସୁରକ୍ଷା ଯେମିତି ନ ହେବ।
ମନ୍ଦିର ପରିକ୍ରମା।